କୋରାପୁଟ ସହର ମଧ୍ୟରେ ବହୁତ ସୁନ୍ଦର ମନ୍ଦିର, ହନୁମାନ ମନ୍ଦିର, ହନୁମାନ ବାଟିକା ବହୁତ ସୁନ୍ଦର ଭାବରେ ହେଇଛି। କୋରାପୁଟ ସହରରେ ବହୁତ ସୁନ୍ଦର ହନୁମାନ ବାଟିକା। ଆମେ ଏବେ ପୁରୀ ଅଭିମୁଖେ ଯିବା ସମୟରେ ସନ୍ଧ୍ୟା ସମୟରେ ଦେଖିପାରୁଥିବେ ହନୁମାନଙ୍କର ବହୁତ ସୁନ୍ଦର ମୂର୍ତ୍ତି, ବିରାଟ କାୟ ମନ୍ଦିର ହନୁମାନ ବାଟିକା। କୋରାପୁଟରେ ବି ହନୁମାନ ବାଟିକା ଅଛି, ଯେମିତିକି ଆମର ଅଛି ରାଉରକେଲାରେ, ସେମିତି ହନୁମାନ ବାଟିକା ବି ଅଛି କୋରାପୁଟରେ। ବହୁତ ସୁନ୍ଦର ମନ୍ଦିର ହେଇଛି। ଆପଣମାନେ କୋରାପୁଟ ସହର ଆସିଲେ ବି ହନୁମାନ ବାଟିକା ବୁଲିପାରିବେ। ମନ୍ଦିରର ହନୁମାନଙ୍କର ମୂର୍ତ୍ତି ପାଖାପାଖି ଉଚ୍ଚତା ତ ଲେଖା ହେଇନଥିବ, ଦେଖିବାକୁ ପଡ଼ିବ। ବହୁତ ସୁନ୍ଦର ହେଇଛି ତାର ଗେଟ୍ ହଉ କି ଚାରିପଟ। ଏପଟେ ସବୁ ପାର୍କ ପରିକା ହେଇଛି, ଏପଟେ ସବୁ ପାର୍କ ପରିକା ହେଇଛି ତାଙ୍କର। ଏଇଟା ମନ୍ଦିର, ତଳେ ମନ୍ଦିର। ଏପଟେ ତାର ଗୋଟେ ଗେଟ୍, ଆଉ ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ହେଉଛି ସେପଟେ ଏଣ୍ଟ୍ରି। ବହୁତ ସୁନ୍ଦର ହେଇଛି ମନ୍ଦିର ହନୁମାନ ବାଟିକା। ଏ ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଆଉ ଏପଟେ ପାର୍କ ଟାଇପ୍ର ଅଛି। ଏଠୁ ତ ଭିଉ ବହୁତ ସୁନ୍ଦର ଆସୁଥିବ। ଏଠି ଗୋଟେ ଗାଈ ବାଛୁରୀ ବି ଅଛି, ଆଉ ପୁରା ଭିଉ ପୁରା ଅଲଗା ପ୍ରକାର ଅଛି। ଇଏ ହେଉଛି କୋରାପୁଟ ସହରର ହନୁମାନ ବାଟିକା, ହନୁମାନଙ୍କର ମୂର୍ତ୍ତି। ସୋ ଆପଣମାନେ ଆସନ୍ତୁ, କୋରାପୁଟ ଆସିଲେ ନିହାତି ଗୁପ୍ତେଶ୍ୱର ଟେମ୍ପୁଲ, ଆଉ ଯେମିତିକି ଡୁଡୁମା ୱାଟରଫଲ୍, ଆଉ ଯେମିତିକି ହନୁମାନ ବାଟିକା ସବୁ ବୁଲିକି ଯାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।